ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ବୃତ୍ତର MCQ ବିଷୟରେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ। ଇଏ ମଧ୍ୟ ସେଇ ଦ୍ୱିତୀୟ ଭିଡ଼ିଓ, ପୁଣି ଆମେ ଆଗକୁ ବଢ଼େଇବା। ତ ମୁଖ୍ୟତଃ ଏଇଟା ବୃତ୍ତ ଚାପ୍ଟରର ଦ୍ୱିତୀୟ ଅନୁଶୀଳନୀର ଚାପ ଅନ୍ତର୍ଗତ ତଥ୍ୟ ସବୁ। ଆସ ଜାଣିବା ଚାପ କାହାକୁ କହନ୍ତି। ଆର୍କ ଚାପ, ବୃତ୍ତ ଉପରିସ୍ଥ ଦୁଇଟି ବିନ୍ଦୁ, ଗୋଟେ ବୃତ୍ତ ଉପରେ ଦୁଇଟା ବିନ୍ଦୁ ନେଲେ, ଭିନ୍ନ ବିନ୍ଦୁ ଦୁଇଟା, ଏବଂ ତା ସହିତ ସେଇ ଏ ବି ବିନ୍ଦୁ ଏବଂ ତତ୍ସଂଲଗ୍ନ ଏ ବି ଜ୍ୟା, ତାର ଯଦି ଗୋଟେ ପାର୍ଶ୍ୱରେ ଆମେ ନେଲେ ପି ବିନ୍ଦୁ, ତେବେ ଯେଉଁ ଚାପଟା ସୃଷ୍ଟି ହେଲା APB, ଗୋଟେ ଚାପ ତିନୋଟି ଅକ୍ଷର ଦ୍ୱାରା ଗଠିତ, ନାମକରଣ ଅକ୍ଷରକୁ ନେଇ କରାଯାଏ। ତେଣୁ ଆ ନାଁ ହେଲା, ଏଇ ଚାପ ନାଁ ହେଲା APB ଚାପ। ଏ ବି ବିନ୍ଦୁ ଏବଂ ଏ ବି ଜ୍ୟାର ଏକ ପାର୍ଶ୍ୱରେ ଅବସ୍ଥିତ ବା ଏ ବି ପାର୍ଶ୍ୱରେ ଏକ ପାର୍ଶ୍ୱରେ ଅବସ୍ଥିତ ବୃତ୍ତ ଉପରିସ୍ଥ ସମସ୍ତ ବିନ୍ଦୁମାନଙ୍କର ସେଟକୁ ଚାପ କହନ୍ତି ଏବଂ ସେଇ ଚାପ ଅନ୍ତର୍ଗତ ଗୋଟିଏ ବିନ୍ଦୁ ପି ହେଲେ APBକୁ ଏକ ଚାପ କହନ୍ତି। ତେବେ ସେଇଭଳି କ୍ୟୁ ବିନ୍ଦୁ ଯଦି ଅନ୍ୟ ପାର୍ଶ୍ୱରେ ରହିଲା, ତେବେ ଏ ପାର୍ଶ୍ୱରେ ଥିବା ଚାପଟାକୁ କହିବା AQB ଚାପ। ତ ଜାଣିଗଲା, ଏଇଟା ହେଲା APB ଚାପ, ଏକୁ କହନ୍ତି AQB ଚାପ। ତେବେ ଜାଣିବା ଆସ ବିପରୀତ ଚାପ। ଯଦି ଏ ଆଉ ବି ଉଭୟ ବିନ୍ଦୁ, APB ଆଉ AQB ଦୁଇଟା ଚାପର ଯଦି ଦୁଇଟା ବିନ୍ଦୁ ସାଧାରଣ ବିନ୍ଦୁ ହୁଏ, କମନ୍ ଥାଏ ଉଭୟରେ, ତେବେ ସେ ଚାପ ଦୁଇଟାକୁ ଆମେ କହିବା ବିପରୀତ ଚାପ। ଦେଖ, ଏ ଆଉ ବି, ଏ ଆଉ ବି କୁ ନେଇକି ହେଲା APB ଚାପ, ଏପଟେ ହେଲା AQB ଚାପ। ତେଣୁ ଉଭୟରେ ପ୍ରାନ୍ତ ବିନ୍ଦୁ, ଉଭୟର ପ୍ରାନ୍ତ ବିନ୍ଦୁ, APB ର ପ୍ରାନ୍ତ ବିନ୍ଦୁ AB, AQB ର ପ୍ରାନ୍ତ ବିନ୍ଦୁ AB। ତେଣୁ ଉଭୟ ବୃତ୍ତର ପ୍ରାନ୍ତ ବିନ୍ଦୁ ଦୁଇଟା, ଦୁଇଟି ପ୍ରାନ୍ତ ବିନ୍ଦୁ ଯଦି ସମାନ ରହିଲା, କମନ୍ ରହିଲା, ତେବେ ଆକୁ ଆମେ କହିବା ଏଇ ଚାପ ଦୁଇଟା ପରସ୍ପର ବିପରୀତ ଚାପ। ତାପରେ ଆସିଲା ପରିପୂରକ ଚାପ। ଚାପ ଦ୍ୱୟର ସଂଯୋଗରେ ଯଦି ସମ୍ପୂର୍ଣ୍ଣ ବୃତ୍ତଟି ଗଠିତ ହେଇଗଲା, ଯେଉଁ ଚାପ ଅଛି, ଯେଉଁ ଚାପ ଦୁଇଟା ଅଛି, ସେ ଚାପ ଦ୍ୱୟର ସଂଯୋଗ ଦ୍ୱାରା ଯଦି ସମ୍ପୂର୍ଣ୍ଣ ବୃତ୍ତଟି ଗଠିତ ହେଇଗଲା, ତେବେ ଗୋଟିକୁ ଅନ୍ୟଟିର ପରିପୂରକ ଚାପ କହିବା। ଏଠି ଦେଖ, APB ଚାପ ଆଉ AQB ଚାପ, ଏ ଦୁଇଟା ଦ୍ୱାରା ପୁରା ବୃତ୍ତଟା ଗଠିତ, କିଛି ଆଉ ଫାଙ୍କା ରହୁନି। ତେଣୁ ଏ ଚାପ ଦ୍ୱାରା, ଦୁଇଟି ଚାପ ଦ୍ୱାରା ଯଦି ବୃତ୍ତଟି ଗଠିତ ହେଇଯାଉଛି ଯେହେତୁ, ବର୍ତ୍ତମାନ ଆମେ କହିପାରିବା APB ଆଉ AQB ପରସ୍ପର ପରିପୂରକ ଚାପ। ଓକେ, ମନେ ରଖିବ ଏ ୱାର୍ଡ ଗୁଡ଼ା, ଶବ୍ଦ ଗୁଡ଼ା, ପରିପୂରକ ଚାପ, ବିପରୀତ ଚାପ। ଠିକ ଅଛି। ବର୍ତ୍ତମାନ ଜାଣିବା କ୍ଷୁଦ୍ର ଚାପ। APB ଚାପ, ଏ ଯୋଉ ଦେଖୁଛ, APB ଚାପର ପି ବିନ୍ଦୁ ଏବଂ କେନ୍ଦ୍ର, ପି ବିନ୍ଦୁ ଏବଂ କେନ୍ଦ୍ର ଯଦି ବିପରୀତ, ଏ ବି ଯାର ବିପରୀତ ପାର୍ଶ୍ୱରେ ରହିବେ, ଗୋଟେ ଚାପର, ଗୋଟେ ଜ୍ୟାର ପି ବିନ୍ଦୁ ଆଉ କେନ୍ଦ୍ର ଯଦି ଯାର ବିପରୀତ ପାର୍ଶ୍ୱରେ ରହିଲେ, ତେବେ ଆମେ APB କୁ କହିବା କ୍ଷୁଦ୍ର ଚାପ। ବୁଝିପାରିଲ? ଚାପରେ APB ଚାପର ପି ବିନ୍ଦୁ ଆଉ କେନ୍ଦ୍ର ଯଦି ଜ୍ୟାର ବିପରୀତ ପାର୍ଶ୍ୱରେ ରହିଲେ, ତାକୁ କହିବା କ୍ଷୁଦ୍ର ଚାପ। ସେହିପରି ଯଦି ଗୋଟେ ଚାପର ଚାପ ଉପରିସ୍ଥ ବିନ୍ଦୁ କ୍ୟୁ ଏବଂ କେନ୍ଦ୍ର ତାର ଜ୍ୟାର ଏକ ପାର୍ଶ୍ୱରେ ରହିଲେ, ବୁଝିପାରିଲ? ଯଦି AQB ଚାପର ଦେଖ, AQB ଚାପର କ୍ୟୁ ବିନ୍ଦୁ ଏବଂ କେନ୍ଦ୍ର ଏ ବି ଜ୍ୟାର ଏକ ପାର୍ଶ୍ୱରେ ଅବସ୍ଥିତ, ତେବେ ସେଇଟା ହେଇଯିବ AQB ଚାପକୁ କହିବା ବୃହତ୍ ଚାପ। ବୁଝିପାରିଲ? ତେଣୁ ବୃହତ୍ ଚାପ, କ୍ଷୁଦ୍ର ଚାପ ଜାଣିଲେ। ଏବେ ଜାଣିବା ଅର୍ଦ୍ଧବୃତ୍ତ। ଗୋଟେ ବୃତ୍ତରେ କୌଣସି ଚାପର ସମ୍ପୃକ୍ତ ଜ୍ୟା, ଗୋଟେ ବୃତ୍ତରେ ଗୋଟେ ଚାପର, ଏଇ ଚାପର ବା ଏ ଚାପର ସମ୍ପୃକ୍ତ ଜ୍ୟା, ଏଇ ଚାପର ପ୍ରାନ୍ତବିନ୍ଦୁ କିଏ? ସି ଆଉ ଡି। ତାକୁ ସଂଯୋଗ କଲେ କ'ଣ ହେଲା? CD ଜ୍ୟା। ତେଣୁ ଚାପର ସମ୍ପୃକ୍ତ ଜ୍ୟା, ଅର୍ଥାତ୍ ଏଠାରେ CD ଜ୍ୟା ଯଦି କେନ୍ଦ୍ର ଉପରିସ୍ଥ ହେଲା, ବୁଝିପାରୁଛ? କେନ୍ଦ୍ର ଦେଇ ଯଦି ଯାଇଥିବ ବା ତା ଉପରେ ଯଦି କେନ୍ଦ୍ର ବିନ୍ଦୁ ରହିଲା, ତାକୁ ଆମେ କହିବା ଯଦି ତାହା ଯଦି ବ୍ୟାସ ହେଇଗଲା ବା ଅନ୍ୟ ଅର୍ଥରେ କହିଲେ ଯଦି ଗୋଟେ ଚାପର ପ୍ରାନ୍ତ ବିନ୍ଦୁ ଯୋଗକୁ ଯୋଗ କଲେ ତାହା ଯଦି ବ୍ୟାସ ହେଲା, ତେବେ ଆମେ ସେଇ ଚାପକୁ କହିବା ଅର୍ଦ୍ଧବୃତ୍ତ। CPB ଯେହେତୁ ଏଇଟା ବ୍ୟାସ କେନ୍ଦ୍ର ଦେଇଯାଇଛି, CDଟା ଯେହେତୁ ବ୍ୟାସ, ତେଣୁ CPD ହେଲା ଅର୍ଦ୍ଧବୃତ୍ତ। ସେମିତି CQD ମଧ୍ୟ ଅର୍ଦ୍ଧବୃତ୍ତ। ତାପରେ ଆସିବା ବୃତ୍ତର ଦୈର୍ଘ୍ୟକୁ ପରିଧି କୁହାଯାଏ। ବୃତ୍ତର ଦୈର୍ଘ୍ୟକୁ ମନେ ରଖିବେ, ଏଟା ବୃତ୍ତର ଦୈର୍ଘ୍ୟକୁ ଅର୍ଦ୍ଧବୃତ୍ତ କୁହାଯାଏ। ବୃତ୍ତର ଦୈର୍ଘ୍ୟକୁ ବୃତ୍ତର ଦୈର୍ଘ୍ୟକୁ ବୃତ୍ତର ସରି ବୃତ୍ତର ଦୈର୍ଘ୍ୟକୁ ବୃତ୍ତର ପରିଧି କହନ୍ତି। ବୃତ୍ତର ଦୈର୍ଘ୍ୟକୁ ବୃତ୍ତର ଟୋଟାଲ ବୃତ୍ତର ଦୈର୍ଘ୍ୟ କୋଉଠୁ ନା ଏଇଠୁ ସି ରୁ ଆରମ୍ଭ ହେଲା, ପୁଣି ଆସି ସି ରେ ସରିଲା। ବୃତ୍ତର ଦୈର୍ଘ୍ୟକୁ ପରିଧି କୁହାଯାଏ। ତାପରେ ଜାଣିବା ସନ୍ନିହିତ ଚାପ। ଗୋଟିଏ ବୃତ୍ତରେ ଦୁଇଟି ଚାପର ଯଦି ଗୋଟିଏ ସାଧାରଣ ବିନ୍ଦୁ ଥିବ, ଦୁଇଟି ଚାପର ଗୋଟିଏ ସାଧାରଣ ବିନ୍ଦୁ, ଆମେ ପୂର୍ବରୁ ଜାଣିଲେ ଦୁଇଟି ଚାପର ଦୁଇଟା ସାଧାରଣ ବିନ୍ଦୁ ରହିଲେ ତାକୁ କହିବା ବିପରୀତ। ଏ ଦୁଇଟା ଚାପର ସାଧାରଣ ବିନ୍ଦୁ ଦୁଇଟା, ତେଣୁ ତାକୁ କହିଲେ ବିପରୀତ ଚାପ। ଏବଂ ଯଦି ସମ୍ପୂର୍ଣ୍ଣ ବୃତ୍ତଟା ଗଠିତ ହେଲା ତାକୁ ପରିପୂରକ ଚାପ। କିନ୍ତୁ ଯଦି ଦୁଇଟା ଚାପର ଗୋଟିଏ ସାଧାରଣ ବିନ୍ଦୁ ରହିଲା, ଗୋଟିଏ ମାତ୍ର ସାଧାରଣ ବିନ୍ଦୁ ରହିଲା, ତେବେ ସେ ଚାପ ଦୁଇଟାକୁ ଆମେ କହିବା ସନ୍ନିହିତ ଚାପ। ଏଠି ଦେଖ, APB ଚାପ ଏବଂ PQC BQC ଚାପ, APB ଚାପ ଆଉ BQC ଚାପ, ଏଇ ଦୁଇଟା ଚାପରେ APB ଚାପ ଏବଂ ଏଇଟା APB ଚାପ ପୁଣି BQC ଚାପ, ଏ ଦୁଇଟା ଚାପର ସାଧାରଣ ବିନ୍ଦୁ କିଏ? ବି, ମାତ୍ର ଗୋଟିଏ ସାଧାରଣ ବିନ୍ଦୁ। ତେବେ APB ଚାପ ଏବଂ BQC ଚାପକୁ କହିବା ସନ୍ନିହିତ ଚାପ। ରାଇଟ୍। ଏବେ ଜାଣିବା କେନ୍ଦ୍ରସ୍ଥ କୋଣ। APB ଚାପର, APB ଚାପ ହେଲା, ଏଇଟା ହେଲା APB ଚାପର, APB ଚାପ ଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ କୋଣ। ଏଇ ଚାପ ଦ୍ୱାରା କେନ୍ଦ୍ରକୁ ଯୋଗ କରିଦେଲେ ଯେଉଁ କୋଣ ଉତ୍ପନ୍ନ ହେଲା, ଅର୍ଥାତ୍ କୋଣ ନାଁ ହେଲା AOB କୋଣ। ଏଇ AOB କୋଣକୁ ଏଇ APB ଚାପର କେନ୍ଦ୍ରସ୍ଥ କୋଣ କୁହାଯାଏ। APB ଚାପର କେନ୍ଦ୍ରସ୍ଥ କୋଣ କୁହାଯାଏ। ଓକେ, ଏବେ ଜାଣିବା ଚାପର ଅନ୍ତର୍ଲିଖିତ କୋଣ। ତ ଚାପର ଅନ୍ତର୍ଲିଖିତ କୋଣ ହେଲା, ଯଦି ARB ଏକ ଚାପ ହେଲା, ଦେଖ ARB ଚାପରେ P ଯଦି ତାର ଏକ ଚାପ ଉପରିସ୍ଥ ବିନ୍ଦୁ ହେଲା, ତେବେ APB କୋଣକୁ, ଏଇ କୋଣ ହେଲା ଚାପର ଅନ୍ତର୍ଲିଖିତ କୋଣ, ଅର୍ଥାତ୍ ବା ତାକୁ କହନ୍ତି ଚାପାନ୍ତ ଲିଖିତ କୋଣ, ଚାପର ଅନ୍ତର୍ଲିଖିତ କୋଣ। ତ ମନେ ରଖିବା, ଚାପର ଏଠି ହେଲା ARB ଚାପ, ଚାପର ଅନ୍ତଃସ୍ଥ ବିନ୍ଦୁ ଗୋଟେ ହେଲା P, ଏବଂ ଆମେ ତାକୁ ଯୋଗ କଲେ APB କୋଣକୁ କହିବା ଚାପାନ୍ତଲିଖିତ କୋଣ। ସେଇଭଳି ଜାଣିବା ବିପରୀତ ଚାପାନ୍ତଲିଖିତ କୋଣ ବା ପରିପୂରକ ଚାପାନ୍ତଲିଖିତ କୋଣ। ଯଦି ଆମେ Q ଏକ, ଏଇଟା ହେଲା ARB ଚାପ, ଆମେ ନେବା ଗୋଟେ ARB ଚାପର ବିପରୀତ ଚାପ ହେଲା କିଏ? ARB ଚାପର ବିପରୀତ ଚାପ ହେଲା AQB ଚାପ। ସେଇ AQB ଚାପକୁ ତାର ଅନ୍ତର୍ଗତ ଯେଉଁ AQB କୋଣ, ଏଇ କୋଣ ଯଦି ଆମେ ଅଙ୍କନ କରିବା, ତ ଏଇଟା ଏଇ କୋଣ AQB କୋଣ ARB ଚାପର ବିପରୀତ ଚାପାନ୍ତଲିଖିତ କୋଣ। ଦେଖ, ARB ହେଲା ଚାପ, ଏଇ ଚାପର ବିପରୀତ ଚାପ କିଏ? AQB ଚାପ। ଏଇ AQB ଚାପର ଅନ୍ତର୍ଲିଖିତ କୋଣ, ଏଇ ଚାପର କ'ଣ ନା ଏଇ ଚାପର ବିପରୀତ ଚାପର ଅନ୍ତର୍ଲିଖିତ କୋଣ, ଅର୍ଥାତ୍ ARB ଚାପର ବିପରୀତ ଚାପାନ୍ତଲିଖିତ କୋଣ। ବିପରୀତ ଗୋଟେ ଚାପର ବିପରୀତ ଚାପରେ ଯେଉଁ କୋଣ ଭିତରେ ଯେଉଁ କୋଣ ହେଇଥିବ ତାକୁ କହନ୍ତି ଉକ୍ତ ଚାପର ବିପରୀତ ଚାପାନ୍ତଲିଖିତ କୋଣ। ଓକେ, ତେଣୁ ଦେଖ ଭଲ ଭାବେ, APB କୋଣ, ARB ଚାପର APB କୋଣ, ଏଇ କୋଣକୁ କହିବା, ଏଇ ଚାପର ଏଇ କୋଣ ହେଲା ଏଇ ଚାପର ଅନ୍ତର୍ଲିଖିତ କୋଣ। ଆଉ ଏଇ ଚାପକୁ କହିବା ଏ ଚାପର ଏଇଟା ହେଲା ବିପରୀତ ଚାପ ବା ପରିପ୍ରୟ ଚାପ। ତେଣୁ ବିପରୀତ ଚାପର କୋଣ ଭିତର କୋଣଟାକୁ ବିପରୀତ ଚାପ ଅନ୍ତର୍ଲିଖିତ କୋଣ। ଏଇ ଚାପର ARB ଚାପର AQB କୋଣ ହେଲା ବିପରୀତ ଚାପ ଅନ୍ତର୍ଲିଖିତ କୋଣ। ଭେରି ଭେରି ଇମ୍ପୋର୍ଟାଣ୍ଟ। ତାପରେ ଜାଣିବା କୋଣ ଦ୍ୱାରା ଛେଦିତ ଚାପ। ଯଦି କୋଣ ଗୋଟେ ବୃତ୍ତକୁ ଛେଦ କଲା, ଦେଖ ଏଠି EOB, EOF କୋଣ, EOF ଏଇ କୋଣଟା ବୃତ୍ତକୁ ଛେଦ କରିଛି ଏଇଠି। ତ ଆମେ କ'ଣ କହିବା ନା EOF କୋଣ ଦ୍ୱାରା ଛେଦିତ ଚାପ କିଏ ନା ଏଇ କୋଣ ଦ୍ୱାରା ଛେଦିତ ଚାପ ହେଲା EQF, right? EQF ଚାପ। ସେଇଭଳି ଯଦି ଆମେ କହିବା AXB, ଏ ଦେଖ, AXB ଏଇ କୋଣ ଦ୍ୱାରା, XB କୋଣ ଦ୍ୱାରା ବୃତ୍ତ ଯେଉଁ ଛେଦିତ ହେଇଛି, ଛେଦିତ ଚାପ କିଏ? ଗୋଟା ହେଲା ଏଠି ଏଇଟା AB ଚାପ, ବା ତା ଦେହରେ ଯଦି ପି ବିନ୍ଦୁ ରହିଲା, ଏଇଠି ଯଦି ଗୋଟେ ପି ବିନ୍ଦୁ ନେଇଯିବା, ତାହେଲେ ହେଲା APB ଚାପ। ଆଉ ଗୋଟେ ହେଲା ଏଇଟା ସି ରୁ ଆରମ୍ଭ କରି ଡି ପର୍ଯ୍ୟନ୍ତ CQD ଚାପ। ଓକେ, ଏବେ ଆସ ଜାଣିବା ଭେରି ଭେରି ଇମ୍ପୋର୍ଟାଣ୍ଟ ଚାପର ଡିଗ୍ରୀ ପରିମାପ। ଗୋଟେ ଚାପ APB, APB ଦେଖ, APB ଚାପ, ଏଇ ଚାପର ଡିଗ୍ରୀ ପରିମାପ ଜିରୋରୁ, ଏଇ ଚାପର ଡିଗ୍ରୀ ପରିମାପ କହିଲେ କେନ୍ଦ୍ରସ୍ଥ କୋଣ, ଡିଗ୍ରୀ ପରିମାପ କହିଲେ କେନ୍ଦ୍ରସ୍ଥ କୋଣ। ଏଇଟା ଆର ମୂଲ୍ୟ ହେଉଛି 0ରୁ 360 ମଧ୍ୟରେ ଏକ ବାସ୍ତବ ସଂଖ୍ୟା, ଯାହାକୁ MAPB କୁହାଯାଏ, ଯାହାକୁ କୁହାଯାଏ ଏମ୍ ଚାପର APB ଚାପ ଦ୍ୱାରା ସୂଚିତ କରାଯାଏ। ଦେଖ ଚିତ୍ରରେ ଏଇ ମେଜରମେଣ୍ଟ APB ଚାପ, ଏଇଟା ହେଲା APB। ଦେଖ, APB ଚାପର ମେଜରମେଣ୍ଟ ନିଆହେଲେ ସିଏ ହେଲା AOB କୋଣ, ଏଇ କୋଣ AOB କୋଣ, ଏବଂ ଏଇ ଚାପଟା ହେଉଛି କ୍ଷୁଦ୍ର ଚାପ। ତେଣୁ ମେଜରମେଣ୍ଟ ଅଫ୍ APB କ୍ଷୁଦ୍ର ଚାପର ହେଲା ମେଜରମେଣ୍ଟ ଆଙ୍ଗେଲ AOB। ସେହିପରି APC ଅର୍ଦ୍ଧବୃତ୍ତ, APC ଏ ଟୋଟାଲ ଏଇଟା ହେଇଗଲା ବ୍ୟାସର ଦୁଇ ପ୍ରାନ୍ତ ବିନ୍ଦୁକୁ ଯୋଗ କରୁଛି ଏଇ ଚାପଟା, ତେଣୁ ଏଇଟା ହେଲା ଅର୍ଦ୍ଧବୃତ୍ତ। APC measurement of APC ଅର୍ଦ୍ଧବୃତ୍ତ ହେଲା, ଅର୍ଦ୍ଧବୃତ୍ତର ଏଇଟା ହେଲା 180 ଡିଗ୍ରୀ। ଦେଖ, APC ଅର୍ଦ୍ଧବୃତ୍ତ କହିଲେ, APC ଅର୍ଦ୍ଧବୃତ୍ତର କହିଲେ ଏଇ କୋଣଟା, ଏଇ କୋଣଟା ତାହେଲେ କେତେ ନା 180 ଡିଗ୍ରୀ, ଜାଣିପାରୁଛ? ସରଳ କୋଣ। ତାପରେ ଆସିବା ବୃହତ୍ ଚାପ। ଏଇଟା ଯଦି କ୍ଷୁଦ୍ର ଚାପ ହେଲା, ବୃହତ୍ ଚାପ କୋଉଟା ନା ବୃହତ୍ ଚାପ ହେଲା ଏଇଟା ACB, ACB ଏଇଟା ବୁଝିପାରୁଛ? ACB ଏଇଟା, ଏଇ କୋଣଟା ହେଲା ACB ଚାପର ମେଜରମେଣ୍ଟ। ଦେଖ, ACB ବୃହତ୍ ଚାପ, ACB ବୃହତ୍ ଚାପ କୋଉଟା? ଏଇଟା ACB ଏଇ ପର୍ଯ୍ୟନ୍ତ ଇଏ ହେଲା ବୃହତ୍ ଚାପ। ଏଇ ବୃହତ୍ ଚାପର ମେଜରମେଣ୍ଟ କେତେ? ମେଜରମେଣ୍ଟ ହେଲା ଏଇ କୋଣ ଯୋଉଟା ତୁମକୁ ଦେଖେଇଲି, ଏଇ କୋଣଟା ଏଇଠୁ ଏଇ ପର୍ଯ୍ୟନ୍ତ। ତ ଏଇ ଯୋଉ କୋଣଟା ହେଲା, ଏଇ କୋଣଟା କେମିତି ପାଇବା ନା 360ରୁ ଏଇ କୋଣ ମାଇନସ୍ କରିଦେଲେ AOB କୋଣ। ତ 360 ମାଇନସ୍ ମେଜରମେଣ୍ଟ AOB କୋଣ ବା କ୍ଷୁଦ୍ର ଚାପର କେନ୍ଦ୍ରସ୍ଥ କୋଣକୁ ମାଇନସ୍ କରିଦେଲେ ବୃହତ୍ ଚାପର କେନ୍ଦ୍ରସ୍ଥ କୋଣ ପାଇବା। ଆସ ଚାପର ଡିଗ୍ରୀ ପରିମାପ ଜାଣିବା। ଡିଗ୍ରୀରେ ଚାପର ଡିଗ୍ରୀ ପରିମାପ 0ରୁ 360 ମଧ୍ୟରେ ଏକ ବାସ୍ତବ ସଂଖ୍ୟା। ଡିଗ୍ରୀ ପାଇଁ କୋଉଠୁ କୋଉ ପର୍ଯ୍ୟନ୍ତ? 0ରୁ 360 ମଧ୍ୟରେ। ରେଡ଼ିଆନ ମାପରେ 0ରୁ 2 ପାଇ ମଧ୍ୟରେ ଏକ ବାସ୍ତବ ସଂଖ୍ୟା। ଆଉ ଚାପର ଡିଗ୍ରୀ ପରିମାପ ଗ୍ରେଡରେ ହେଲା 0ରୁ 400 ମଧ୍ୟରେ ଏକ ବାସ୍ତବ ସଂଖ୍ୟା। ତ ଜାଣିଥାଅ, ଏଇ ଡିଗ୍ରୀ ରେଡ଼ିଆନ ଗ୍ରେଡ୍ ମଧ୍ୟରେ ସମ୍ପର୍କ ହେଲା, ଡିଗ୍ରୀ ରେଡ଼ିଆନ ଗ୍ରେଡ୍ ମଧ୍ୟରେ ସମ୍ପର୍କ ହେଲା, ତୁମେ ନବମ ଶ୍ରେଣୀରୁ ପଢ଼ିକି ଆସିଥିବ, 180 degree is equal to pi radian is equal to 200 grade. Grade ହେଲା ଜି, ରେଡ଼ିଆନ ହେଲା ସିମ୍ବଲ ସି, ଡିଗ୍ରୀର ହେଲା 0। ବୁଝିପାରୁଛ? ତ 180 degree Is equal to pi radian is equal to 200 degree. ଆସ ଜାଣିବା, very very important, 1 radian। 1 radian ମାପ କ'ଣ? ଦେଖ, ଗୋଟେ ଚାପର ଯଦି ଦୈର୍ଘ୍ୟ ସମ୍ପୃକ୍ତ ଚାପର ସମ୍ପୃକ୍ତ ବୃତ୍ତର ବ୍ୟାସାର୍ଦ୍ଧ ସହିତ ସମାନ ହେଇଗଲା, ଚାପ ଯେଡ଼ିକି ଚାପର ଦୈର୍ଘ୍ୟ ବ୍ୟାସାର୍ଦ୍ଧ ସହିତ ସମାନ ହେଇଗଲା, ତେବେ ଚାପଟିର କେନ୍ଦ୍ରସ୍ଥ କୋଣର ପରିମାଣକୁ 1 ରେଡ଼ିଆନ, କେନ୍ଦ୍ରସ୍ଥ କୋଣର ରେଡ଼ିଆନ ମାପ ହେଲା 1 ରେଡ଼ିଆନ। ଆଉ ଡିଗ୍ରୀ ପରିମାଣ ହେଲା, ଡିଗ୍ରୀ ପରିମାଣ ହେଲା, ଇଏ ହେଲା ରେଡ଼ିଆନ ମାପ ପରିମାଣ 1 ଡିଗ୍ରୀ, 1 ରେଡ଼ିଆନ। ଡିଗ୍ରୀ ପରିମାଣ କହିଲେ 180 by pi radian। ମନେ ରଖିବା, short type question, very very important question। ଆମେ ପ୍ରଥମେ ଏଇ ଯେଉଁ ବୃତ୍ତ ବିଷୟରେ ପଢ଼ୁଛେ, ଏଇସବୁ ତଥ୍ୟ, ଏଇସବୁ ଜିନିଷ ଆମେ ଯଦି ନ ଜାଣିବା, ତେବେ ବୃତ୍ତର କୌଣସି କୋଶ୍ଚିନ୍ ଆମେ ବୁଝିପାରିବା ନାହିଁ। କେଉଁଟା କେନ୍ଦ୍ରସ୍ଥ କୋଣ, କେଉଁଟା ବିପରୀତ ଚାପାନ୍ତଲିଖିତ କୋଣ, କେଉଁଟା ବୃତ୍ତାନ୍ତ ଲିଖିତ କୋଣ, କେଉଁଟା ବିପରୀତ ଚାପାନ୍ତ ଲିଖିତ କୋଣ, କେଉଁଟା କେନ୍ଦ୍ରସ୍ଥ କୋଣ, ଏଇସବୁ ଜିନିଷ ଯଦି ଆମେ ଠିକ୍ସେ ନ ଜାଣିବା, ତେବେ ଆର ସର୍ଟ ଟାଇପ୍ କୋଶ୍ଚିନ୍ ହେଉ ବା ଲଙ୍ଗ ଟାଇପ୍ କୋଶ୍ଚିନ୍ ହେଉ, କିଛି ଆମେ କରିପାରିବା ନାହିଁ। ତେଣୁ ପ୍ରଥମ କର୍ତ୍ତବ୍ୟ ମୋର ହେଉଛି ଏସବୁ ବିଷୟରେ ତୁମକୁ ସମ୍ପୂର୍ଣ୍ଣ ଜ୍ଞାନ ଦେବା। ତ ଏଇଗୁଡ଼ା ଟିକେ ଭଲ ଭାବେ ବୁଝିନିଅ, ତାପରେ ଆମେ MCQ ଆର ଭିତରେ ମଧ୍ୟ ଅନେକ କୋଶ୍ଚିନ୍ ଲୁଚି ରହିଛି, ଯାହାକି ମୁଁ ଆଲୋଚନା କରୁଛି। ଆ ଦେହରେ ସର୍ଟ ଟାଇପ୍ କୋଶ୍ଚିନ୍ ଆସେ। ତା ବାଦେ ଅନ୍ୟାନ୍ୟ କୋଶ୍ଚିନ୍ ଆଲୋଚନାକୁ ଯିବା। ଚାପର ସର୍ବସମତା। ଗୋଟିଏ ବୃତ୍ତରେ ଦୁଇଟି ଚାପର ଡିଗ୍ରୀ ପରିମାପ ଯଦି ସମାନ ହୁଏ, ତେବେ ଚାପ ଦୁଇଟି ସର୍ବସମ ହୁଏ। ଦେଖ, ଯଦି ଏ କୋଣ ଏବଂ ଏ କୋଣ ଦୁଇଟି ଚାପର ଡିଗ୍ରୀ ପରିମାପ, ମନେ ରଖ, ଡିଗ୍ରୀ ପରିମାପ କହିଲେ କେନ୍ଦ୍ରସ୍ଥ କୋଣ। ତେଣୁ ଦୁଇଟା ଚାପ, APB ଚାପ, CQD ଚାପ। APB ଚାପର କେନ୍ଦ୍ରସ୍ଥ କୋଣ ହେଲା ବା ଡିଗ୍ରୀ ପରିମାପ ହେଲା AOB କୋଣ, CQD ଚାପର ଡିଗ୍ରୀ ପରିମାପ ହେଲା COD କୋଣ। ତେଣୁ ଏଇ ଦୁଇଟା କୋଣ ଯଦି ସମାନ ହୁଏ, ଅର୍ଥାତ୍ measurement AOB is equal to measurement COD ହୁଏ, ତାହେଲେ ଚାପ ଦ୍ୱୟ ସର୍ବସମ। AOB ଚାପ ସର୍ବସମ CQD ଚାପ। ଓକେ, ଉପପାଦ୍ୟ 10କୁ ଆସିବା। ଉପପାଦ୍ୟ 10ରେ କହୁଛି, ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଚାପ ସହ ସମ୍ପୃକ୍ତ ଜ୍ୟାଦ୍ୱୟ ସର୍ବସମ। ଯଦି ଚାପ ସହିତ ସମ୍ପୃକ୍ତ ଜ୍ୟା ସମାନ, କ'ଣ କହିଲା? ଯଦି ଚାପ ଦୁଇଟା ସର୍ବସମ, ଚାପ ସର୍ବସମ ହେଲା, APB ଚାପ CQD ଚାପ ସମାନ ହେଲେ, ତା ସହିତ ଯେଉଁ ଜ୍ୟା ସମ୍ପୃକ୍ତ, APB ଚାପ ସହିତ AB ଚାପ, CQD ଚାପ ସହିତ କୋଉ ଜ୍ୟା ସମ୍ପୃକ୍ତ ନା CD ଜ୍ୟା ସମ୍ପୃକ୍ତ। ଓକେ, ତେବେ ଯଦି ଚାପ ସମାନ ହେଲା, ତାହେଲେ ଜ୍ୟା ସମାନ। ଭଲ ମନେ ରଖିବା, ଇମ୍ପୋର୍ଟାଣ୍ଟ। ଚାପ ସମାନ ହେଲେ ଜ୍ୟା ସମାନ, ଏ ଚାପ ଦୁଇଟା ସମାନ ହେଲେ ଏ ଜ୍ୟା ଦୁଇଟା ସମାନ। ପୁଣି ପଢ଼ିଲେ ଆମେ, ଯଦି ଚାପର ଡିଗ୍ରୀ ପରିମାପ ସମାନ, ତେବେ ଚାପ ସମାନ। ଯଦି ଚାପ ସମାନ, ଚାପର ଡିଗ୍ରୀ ପରିମାପ ସମାନ। ଦେଖ, ଚାପ ସମାନ ହେଲେ ତାର କେନ୍ଦ୍ରସ୍ଥ କୋଣ ସମାନ, ଆଉ କେନ୍ଦ୍ରସ୍ଥ କୋଣ ସମାନ ହେଲେ ଚାପ ସମାନ, ଚାପ ସମାନ ହେଲେ ଜ୍ୟା ସମାନ। ଓକେ, ସବୁ ଲିଙ୍କ ଅଛି, ମନେ ରଖିବ। ତ ଚାପ, ଜ୍ୟା, କେନ୍ଦ୍ରସ୍ଥ କୋଣ, ଇଏ ଯିଏ ବି ସମାନ ହେଲା, ଅନ୍ୟଟି ସମାନ ହେଇଯାଉଛି। ତାପରେ ଆସିବା, ଗୋଟିଏ ବୃତ୍ତରେ କୌଣସି ଚାପର ଅନ୍ତର୍ଲିଖିତ କୋଣର ପରିମାଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ଭେରି ଭେରି ଇମ୍ପୋର୍ଟାଣ୍ଟ ତଥ୍ୟଟିଏ। ଦେଖିବା ଗୋଟିଏ ଚାପର ଅନ୍ତର୍ଲିଖିତ କୋଣ। ଦେଖ, ଚିତ୍ରକୁ ଆସ। AQB ଚାପର ଅନ୍ତର୍ଲିଖିତ କୋଣ ନେଲେ ଏଇଟା, ଏଇ ଚାପର, ଏଇ ବୃହତ୍ ଚାପର ଅନ୍ତର୍ଲିଖିତ କୋଣ ଏଇଟା। ସେ କହୁଛି ଯେ ଏଇ ବୃହତ୍ ଚାପ, ଏଇ ଚାପର ଅନ୍ତର୍ଲିଖିତ କୋଣ ତାର ବିପରୀତ ଚାପର ଡିଗ୍ରୀ ପରିମାପ। ବିପରୀତ ଚାପ କିଏ? ଏଇ ଚାପ, ଏପଟ ଚାପର ବିପରୀତ ଚାପ ହେଲା APB ଚାପ, ତାର ଡିଗ୍ରୀ ପରିମାପ କିଏ? AOB କୋଣ। ବୁଝିପାରୁଛ ତ? ଦେଖ, ଏଠି ଲେଖିଦେଇଛି, AQB ଚାପର ଅନ୍ତର୍ଲିଖିତ କୋଣର ପରିମାଣ ହେଲା AQB, ଏଇ କୋଣ। ଆଉ AQB ଚାପର ବିପରୀତ ଚାପର ଡିଗ୍ରୀ ପରିମାପ, ଆର ବିପରୀତ ଚାପ APB, ଏପିବି ଡିଗ୍ରୀ ପରିମାପ ହେଲା ମେଜରମେଣ୍ଟ ଏପିବି ଚାପ is equal to AOB କୋଣ ଏବଂ ତଥ୍ୟ ଅନୁସାରେ AQB କୋଣ AOB କୋଣର ଅଧା। ଏପି ଏଇ କୋଣଟା ଆର ଅଧା, ଅର୍ଥାତ୍ ଏଇଟା ଯଦି ଥିଟା ହୁଏ, ଏଇଟା ଟୁ ଥିଟା, ବା ଏଇଟା ଟୁ ଥିଟା ହେଲେ ଇଏ ତାର ଅଧା ଥିଟା। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବା। ତାପରେ ଆସିବା, ଗୋଟିଏ ବୃତ୍ତରେ କୌଣସି ଚାପର ଅନ୍ତର୍ଲିଖିତ କୋଣ ଗୁଡ଼ିକ ସର୍ବସମ। ଦେଖ, କୌଣସି ବୃତ୍ତର ଇଏ ଗୋଟେ ନେଲେ, ବୃତ୍ତର କୌଣସି ଚାପ ନେବା, APB ଚାପ, ଏଇ ପଟଟା APB ଚାପ, ଏଇ ଚାପର ଅନ୍ତର୍ଲିଖିତ କୋଣ ଦେଖ, ଏକ୍ସ କୋଣ ଏରୁ ନେଇକି ବିକୁ ଆସିଲା, ଏକ୍ସ କୋଣ, ୱାଇ କୋଣ, ଜେଡ୍ କୋଣ, ଟି କୋଣ, ଏ ସବୁ ଯାକ ସର୍ବସମ ବା ସମାନ। ଇଏ ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ ତଥ୍ୟ। କ'ଣ? ଗୋଟେ ଚାପର ଅନ୍ତର୍ଲିଖିତ କୋଣ ଗୁଡ଼ିକ ସର୍ବସମ। ଠିକ୍ ସେଇଭଳି କୌଣସି ଚାପର ବିପରୀତ ଚାପ ଅନ୍ତର୍ଲିଖିତ କୋଣ ଦେଖ, APB ଚାପ, ଆର ବିପରୀତ ଚାପ କିଏ? ଏଇଟା AQB ଚାପ। ଏଇ AQB ଚାପର ଅନ୍ତର୍ଲିଖିତ କୋଣ କୋଉଗୁଡ଼ା? ସି କୋଣ, ଡି କୋଣ, ଇ କୋଣ। ଏଇ ସି, ଡି, ଇ ଇଏ ସବୁ ଯାକ କୋଣ ସମାନ, ତେଣୁ ତାରି ଭଳି ଇଏ ମଧ୍ୟ ସମାନ। ତାପରେ ଆସିବା, ଏକ ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣ ସମକୋଣ, ଇମ୍ପୋର୍ଟାଣ୍ଟ, ମନେ ରଖିବା। ଗୋଟେ ଅର୍ଦ୍ଧବୃତ୍ତରେ ଏଠି ଦେଖ, ଅର୍ଦ୍ଧବୃତ୍ତ ହେଲା ଏଇଟା, ଏଇଟା ହେଲା ଅର୍ଦ୍ଧବୃତ୍ତ। ଏଇ ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣ ହେଲା ଏଇଟା ଏବଂ ଏଇଟା 90 degree. Very very important. ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣ ସମକୋଣ। ସେମିତି କୌଣସି ଚାପର ଅନ୍ତର୍ଲିଖିତ ତାର ବିପରୀତ, କୌଣସି ଚାପର ଅନ୍ତର୍ଲିଖିତ କୋଣ ଯଦି ସମକୋଣ ହେଲା, ତେବେ ଚାପଟି ହେବ ଅର୍ଦ୍ଧବୃତ୍ତ। କୌଣସି ଚାପର, ଏଇ ଚାପର ଅନ୍ତର୍ଲିଖିତ କୋଣ ହେଇଗଲା 90 ଡିଗ୍ରୀ, ତେଣୁ ଚାପଟି ହେଇଗଲା, ଏଇଟା ହେଇଗଲା ଅର୍ଦ୍ଧବୃତ୍ତ। ତାପରେ ଆସିବା ବୃତ୍ତଖଣ୍ଡ। ବୃତ୍ତର ଏକ ଜ୍ୟା, ଜ୍ୟା ସହ ସମ୍ପୃକ୍ତ ଏକ ଚାପର ସଂଯୋଗରେ ଉତ୍ପନ୍ନ ସେଟ୍କୁ ବୃତ୍ତଖଣ୍ଡସ୍ଥ କୋଣ କୁହାଯାଏ। କ'ଣ କହିଲେ? ବୃତ୍ତର ଏକ ଜ୍ୟା, ଦେଖ ଏଠି ବୃତ୍ତର ଗୋଟେ ଜ୍ୟା ନେଲେ AB, ବୃତ୍ତର ଏକ ଜ୍ୟା, ଜ୍ୟା ସହ ସମ୍ପୃକ୍ତ ଚାପ, ଜ୍ୟା ସହ ସମ୍ପୃକ୍ତ ଚାପ ହେଲା AXB ଚାପ ଏବଂ ସେଇ ଚାପର ସଂଯୋଗରେ ଉତ୍ପନ୍ନ ସେଟ୍କୁ ବୃତ୍ତଖଣ୍ଡ କୁହାଯାଏ। ଏଇ ଟୋଟାଲଟା ହେଲା ବୃତ୍ତଖଣ୍ଡ। AXBA, AXBA ଏକ ବୃତ୍ତଖଣ୍ଡ। ଦେଖ ଚିତ୍ରରେ ହେଲା AXBA ଏକ ବୃତ୍ତଖଣ୍ଡ। AXBA କୋଉଠୁ ଦେଖ, AXB ପୁଣି ଏଇଠି ପଳେଇ ଆସିଲେ, ଏ ଟୋଟାଲଟା ହେଲା ବୃତ୍ତଖଣ୍ଡ। ତାପରେ ଆସିବା ବୃତ୍ତଖଣ୍ଡସ୍ଥ କୋଣ। ତା ଭିତର ଅନ୍ତଃସ୍ଥ କୋଣକୁ ବି କୁହନ୍ତି ବୃତ୍ତଖଣ୍ଡସ୍ଥ କୋଣ। ଦେଖ, କୌଣସି ଚାପର ଅନ୍ତର୍ଲିଖିତ କୋଣକୁ ସମ୍ପୃକ୍ତ ବୃତ୍ତଖଣ୍ଡସ୍ଥ କୋଣ କୁହାଯାଏ। ଚାପର ଅନ୍ତର୍ଲିଖିତ କୋଣ, ଦେଖ ଏଇଟା ଚାପ, ଏଇ ଚାପର ଅନ୍ତର୍ଲିଖିତ କୋଣ, ଏଇ କୋଣଟାକୁ କହିବା ବୃତ୍ତ ଖଣ୍ଡସ୍ଥ କୋଣ। ACB, measurement ACB ହେଲା ବୃତ୍ତଖଣ୍ଡସ୍ଥ କୋଣ ହେଲା। ତାପରେ ଆସିବା, କୌଣସି ଏକ ବୃତ୍ତଖଣ୍ଡସ୍ଥ ସମସ୍ତ କୋଣ ସର୍ବସମ। ଯେମିତି ଗୋଟେ ଚାପର ଅନ୍ତର୍ଲିଖିତ କୋଣ ସମସ୍ତ କୋଣ ସର୍ବସମ, ସେମିତି ବୃତ୍ତଖଣ୍ଡସ୍ଥ, ଏଇଠି ଦେଖ, ଏଇ ବୃତ୍ତଖଣ୍ଡ ଯଦି ନେଲେ ଆର ସବୁ ଯାକ କୋଣ ସର୍ବସମ ବା ସମାନ, ଏକାଗତ। ଅର୍ଦ୍ଧବୃତ୍ତ ଖଣ୍ଡସ୍ଥ କୋଣ ଏକ ସମକୋଣ। ଅର୍ଦ୍ଧବୃତ୍ତ ଖଣ୍ଡସ୍ଥ କୋଣ, ଅର୍ଦ୍ଧବୃତ୍ତ ଖଣ୍ଡସ୍ଥ କୋଣ ହେଲା ଇଏ ବୃତ୍ତ, ଏଇଟା ହେଲା ବ୍ୟାସ, ଏଇଟା ହେଲା ଖଣ୍ଡ। ଏଇ ଯୋଉ ଇଏ ସମ୍ପୂର୍ଣ୍ଣ ଅଂଶଟାକୁ କହନ୍ତି ବୃତ୍ତଖଣ୍ଡ, ଅର୍ଦ୍ଧବୃତ୍ତଖଣ୍ଡ। ଏଇଟା ଅର୍ଦ୍ଧବୃତ୍ତ ଖଣ୍ଡସ୍ଥ କୋଣ, ଏଇଟା ସମକୋଣ। ଓକେ, ତାପରେ ହେଲା ବୃତ୍ତକଳା। ବୃତ୍ତର କୌଣସି ଏକ ଚାପ ଆଉ ଚାପର ପ୍ରାନ୍ତ ବିନ୍ଦୁକୁ କେନ୍ଦ୍ର ସହିତ ଯୋଗ କରୁଥିବା ବ୍ୟାସାର୍ଦ୍ଧ ଦ୍ୱୟର ସଂଯୋଗରେ ବୃତ୍ତକଳା ଗଠିତ। ଦେଖ, ଗୋଟେ ବୃତ୍ତର ଗୋଟିଏ ଚାପ, ଏଇଟା ହେଲା ଚାପ APB ଚାପ ଏବଂ ତାହାର ପ୍ରାନ୍ତ ବିନ୍ଦୁ ହେଲା ଏ ଆଉ ବି। ତାକୁ ନେଇକି ଯୋଗ କରିବା କେନ୍ଦ୍ର ସହିତ, କେନ୍ଦ୍ର ଓ ସହିତ ଯୋଗ କଲେ ଏଇ ଯୋଉ ଅଂଶ ପାଇଲେ AABAPBO, ଏ ଟୋଟାଲଟା ହେଲା ବୃତ୍ତକଳା। ଏଇଟାକୁ କହନ୍ତି, ଏଇ ଚିତ୍ରିତ ଅଂଶ ହେଲା ବୃତ୍ତ କଳା। ଆସ ଯିବା ଉପପାଦ୍ୟ 11କୁ, ଇମ୍ପୋର୍ଟାଣ୍ଟ। ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣମାନ ପରସ୍ପର ପରିପୂରକ। ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ବୃତ୍ତରେ ମଧ୍ୟରେ ଯଦି ଗୋଟେ ଚତୁର୍ଭୁଜର ଚାରିଟା ଯାକ ଶୀର୍ଷବିନ୍ଦୁ ରହିଲା, ଗୋଟେ ଚତୁର୍ଭୁଜର ଚାରୋଟି ଯାକ ଶୀର୍ଷବିନ୍ଦୁ ଯଦି ବୃତ୍ତ ଉପରେ ସ୍ଥିତ ହେଲା, ତାକୁ କହିବା ବୃତ୍ତାନ୍ତଲିଖିତ ଚତୁର୍ଭୁଜ। ଏଇ ବୃତ୍ତାନ୍ତଲିଖିତ ଚତୁର୍ଭୁଜର ବିପରୀତ କୋଣ ସବୁବେଳେ ପରସ୍ପର ପରିପୂରକ। ଦୁଇଟା ଯାକ ମିଶିଲେ 180 ଡିଗ୍ରୀକୁ କହନ୍ତି ପରିପୂରକ। ତେଣୁ ଦେଖ, ଅର୍ଥାତ୍ ଚିତ୍ରରେ ଏ କୋଣ ପ୍ଲସ୍ ସି କୋଣ, ଏ କୋଣ ସି କୋଣ ମିଶିକି 180 ଏବଂ ସେହିପରି ବି କୋଣ ଏବଂ ଡି କୋଣ ମିଶିକି ମଧ୍ୟ 180 ହେଲେ ଏହା ବୃତ୍ତାନ୍ତଲିଖିତ ଚତୁର୍ଭୁଜ ହେବ। ତ ନେକ୍ସଟ ଆମେ ଆଉ ଅନ୍ୟାନ୍ୟ ତଥ୍ୟ ଯେଉଁ ରହିଲା ତାକୁ ଆଲୋଚନା କରିବା। ଆଜିର ଭିଡ଼ିଓଟି କିଭଳି ଲାଗିଲା ମୋତେ ମେସେଜ କରି ଜଣାଇବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you.